ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଦମଦାର ସିନ୍ ଦେଖିବାକୁ ପାଇବେ। ଆଜି ଚିକି ଦେବୀ ମାଙ୍କ ପାଖରେ କାନ୍ଦୁଥିବେ ଆଉ କହୁଥିବେ, ତୋର ଏଇ ଗୋଟିଏ ଇଶାରାରେ ମୋର ସବୁ ପ୍ରଶ୍ନର ଉତ୍ତର ମିଳିଗଲା ମମି। ଆଉ ଏବେ ରାମକୁ ଘରକୁ ଫେରେଇ ଆଣିବାକୁ ମୋତେ କେହି ବି ଅଟକେଇ ପାରିବେନି। ଏବେ ମୋର ପ୍ରତିଟି ନିଶ୍ୱାସ ମୋ ଇଂଲିଶ ମିଡ଼ିୟମଙ୍କ ପାଇଁ ଚାଲିବ। ତାଙ୍କୁ ଘରକୁ ଫେରେଇ ନ ଆଣିବା ଯାଏ ମୁଁ ବି ଏ ଘରକୁ ଫେରିବିନି। ସୁଗନ୍ଧା ମା କହିବେ, ଏ ଘରର ଦୁଃଖ ଯଦି କେହି ଦୂର କରିଦେଇ ପାରିବ ଆଉ ଏ ଘରକୁ ଯଦି କେହି ଖୁସି ଫେରେଇ ଆଣିପାରିବ, ସିଏ କେବଳ ତୁ ମା, କେବଳ ତୁ। ଚିକି ସୁଗନ୍ଧା ମାଙ୍କୁ ଓଳିକି ହେବେ, ତାପରେ ଯାଇ ଜେଜେମାଙ୍କୁ ଓଳିକି ହେବେ ଏବଂ ଚାଲି ଯାଉଥିବେ। ଜେଜେମା କହିବେ, ରହିଯା ଚିକି, ତୋ ଉପରେ ମୋର ବିଶ୍ୱାସ ଅଛି। ତୁ ମୋ ରାମକୁ ଘରକୁ ଫେରେଇ ଆଣିବା ପାଇଁ ଯାଉଛୁ ନା? ହେଲେ ଆଜି ତୁ ଏକା ଯିବୁନି, ତୋ ସହିତ ମୋ ଆଶୀର୍ବାଦ ବି ଯିବ। ଏମିତି କହି ଚିକି ମୁଣ୍ଡରେ ହାତ ଥୋଇ ଜେଜେମା ଆଶୀର୍ବାଦ କରିବେ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଚିକି ରାମକୁ ଫେରେଇ ଆଣିବାରେ ସଫଳ ହେବେ? ଜାଣିବା ପାଇଁ ହେଲେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।